ସାର୍ ଆଜ୍ଞା, ସେଇ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ସେ ଲୋକକୁ ଆମେ ଟ୍ରାକ୍ କରୁଛୁ, ସେ ଆକ୍ୟୁଜ୍ ଯେଉଁ ଅଛନ୍ତି, ଆଣ୍ଡ ଆମେ ଥାନା ତରଫରୁ ଗୋଟେ ଟିମ୍ ଫର୍ମେସନ୍ କରିକି ତାଙ୍କର ବାକି ସବୁ ଜିନିଷ ଷ୍ଟଡି କରିକି ତାଙ୍କୁ ରେଡ୍ କରିବୁ।
ସାର୍, ଦେଖିବେ ଯୋଉ ଯାଜପୁର ଜିଲ୍ଲାରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯୋଉ ରାଜ୍ୟର ରାଜପଥ ରହୁଛି, ରାସ୍ତା କଡ଼ରେ ଗାଡ଼ି, ବଡ଼ ବଡ଼ ଗାଡ଼ି କଥା କୁହନ୍ତୁ ବା ଗାଡ଼ି ସ୍ପିଡ୍, ତ କଣ ସାର୍ ତା ଉପରେ ଧ୍ୟାନ ଦିଆଯିବ?
ତାକୁ ନେଇକି ପୁଲିସ और RTO ତରଫରୁ ମିଳିତ ହିସାବରେ ଏନଫୋର୍ସମେଣ୍ଟ କରାହେଇଛି, ସଚେତନ ବି କରାହେଉଛି ଲୋକଙ୍କୁ ବାରମ୍ବାର ତାଙ୍କ ପାଇଁ, ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯେମିତି ମାନେ ଆଗକୁ ଆକ୍ସିଡେଣ୍ଟ ଗୁଡ଼ା କମିବ।
ଯେମିତି ସୋମବାର ଜନଶୁଣାଣି ହେଉଛି ଗ୍ରିଭାନ୍ସ ବିଷୟରେ, ଆଜି ଆମର ବିଞ୍ଝାରପୁରରେ ହେଇଥିଲା। ଏଠି ଅଲଗା ଅଲଗା ଗ୍ରିଭାନ୍ସ ଆମ ପାଖରେ ଆସିଲା। ପ୍ରାୟ ଗ୍ରିଭାନ୍ସ ଯେଉଁ ଅଛି ଅନ୍ ସ୍ପଟ୍ ହେଇଗଲା। କିଛି ଗ୍ରିଭାନ୍ସରେ ଯେଉଁ ଡିଟେଲ୍ ଆସିଥିଲା ତାର ଇନକ୍ୱାରି ପାଇଁ ଆମ ଅଲରେଡ଼ି ଦିଆହେଇଗଲା। ଇନକ୍ୱାରି ରିପୋର୍ଟ ପରେ ଆସିଲା ପରେ ଆମେ ମେଜରିଟି ଯେଉଁ ଆସିଥିଲା ଆମର ମେଡ଼ିକାଲ ହେଲ୍ପ ପାଇଁ ଯେଉଁ ଜନମାନଙ୍କ ଆସିଲା ତାଙ୍କୁ ଦେଲୁ। ବାକି ବି ଯେଉଁ ଗ୍ରିଭାନ୍ସ ରହିଗଲେ ତାର ଇନକ୍ୱାରି ରିପୋର୍ଟ ଆସିଲା ପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେଉଁ କମ୍ପ୍ଲେଣ୍ଟ ଆସିଥିଲା, ସେଠି ଗୋଟେ କରେଣ୍ଟ ଯେଉଁ ଆମର ଯେଉଁ ଚାଲୁଛି ଯେଉଁ ତାଲିକା ଅନୁସାରେ ଯେଉଁ କମ୍ପ୍ଲେଣ୍ଟ ଆସିଥିଲା କି ଯେଉଁ ଆଇଓପି ଜନମାନଙ୍କ ଅଛନ୍ତି ତା ପାଇଁ ପବ୍ଲିକ ନୋଟିସ୍ ହେଇଥିଲା। ସେଇ ନୋଟିସ୍ ଅନୁସାରେ କିଛି ଜନମାନଙ୍କ ନାମ ଆମେ କାଟିଲୁ। ତ ଫାଇନାଲ ଲିଷ୍ଟ ଯେଉଁ ଅଛି ନିୟମ ଅନୁସାରେ
ସରକାରୀ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆବାସ ଦୁର୍ନୀତିରେ, ତାଙ୍କ ଉପରେ କଣ କାର୍ଯ୍ୟ?
ନାଇଁ ଆଜ୍ଞା, ଆବାସ ଦୁର୍ନୀତି କେମିତି ଆପଣଙ୍କର ଫର୍ଷ୍ଟ ଲିଷ୍ଟ ଆସିଲା ପରେ ଯୋଉ ଆପଣଙ୍କର 2019 ଅନୁସାରେ, ଶୁଣିବେ ଆପଣ, ଦୁଇଟା ଅଲଗା ଅଲଗା ମିଶିଲେ, ଗୋଟେ ଅଲଗା ଏଇ ଅଲଗା।
ଟଙ୍କା ଆବାସ ଟଙ୍କା ଆସିଥିଲା।
ଆମର ଯୋଉ PMMY ବର୍ତ୍ତମାନ ଯୋଉ ଫର୍ଷ୍ଟ ଡ୍ରାଫ୍ଟ ଲିଷ୍ଟ ଆସିଥିଲା ତାର ଯୋଉ ଆମର ଯୋଉ ଅବଜେକ୍ସନ ଆସିଲା, ଅବଜେକ୍ସନ ଇନକ୍ୱାରି ଚାଲୁଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେମିତି ଆମ ଗତଥର ଲିଷ୍ଟ ଲଗାଇଥିଲୁ, ଏଇଥର କୌଣସି ଲିଷ୍ଟ ଲାଗିବ ସେ ଗୋଟେ ଅଛି।
ସାର୍, ବିଞ୍ଝାରପୁର
ସେକେଣ୍ଡ, ଆପଣ ଯୋଉ ଇସ୍ୟୁ କହୁଛନ୍ତି, କିଛି ଆପଣଙ୍କର କିଛି ବର୍ଷ ପୂର୍ବରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଆସିଥିଲା ଗଲତ ଆକାଉଣ୍ଟରେ ଟଙ୍କା ପଡ଼ିଗଲା, ତାର 8ଟା କେସ୍ ଆମେ ଅଲରେଡି ଡିଟେକ୍ଟ କଲୁ। ତାର PO ଅଗେନ୍ଷ୍ଟ ସସ୍ପେନ୍ସନ ଅର୍ଡର ବାହାରୁଛି ଆଉ ସେମାନେ ଗୋଟେ କେସ୍ ଅଲରେଡି ରିକଭର ହେଇଗଲେ, ବାକି କେସ୍ ବି।